ଭାଗବଣ୍ଟାକୁ ନେଇ ବାପାର ଶବକୁ ଭାଇଭଉଣୀଙ୍କ ମଧ୍ୟରେ ଟଣା ଓଟରା, ଗୋଟେ ରାତି ଗୋଟେ ଦିନ ପଡ଼ି ରହିଲା। ସବିଶେଷ ଖବର ଯାହା ରହିଛି, ବାପା ଶବକୁ ନେଇ ପୁଅ ଝିଅର ଝଗଡ଼ା, ଶବ ପଡ଼ି ରହିଲା ରାତିଯାକ ମେଡିକାଲରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାଇସୁଙ୍ଗଡ଼ା ନିବାସୀ ବିଷ୍ଣୁ ପ୍ରସାଦ ସିଂହଙ୍କର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହେଲା ପରେ ଝିଅ ବନଜା ଥିଲା ବାପାଙ୍କ ପାଖରେ। ବିଷ୍ଣୁଙ୍କର ସ୍ତ୍ରୀ ରହୁଥିଲେ ପୁଅ କୁଳମଣି ପାଖରେ। ବାପାଙ୍କ ମୃତ୍ୟୁ ଖବର ପାଇ ଆସିନଥିଲେ ମେଡିକାଲକୁ। ଦୀର୍ଘ ଦିନ ହେବ ବାପା ପୁଅର ଝଗଡ଼ା ଲାଗି ରହିଥିବାରୁ ବାପା ବିଷ୍ଣୁ ନିଜ ଝିଅ ବନଜାଙ୍କ ପାଖରେ ରହୁଥିଲେ। ଦେହ ଖରାପ ହେବାରୁ ଝିଅ ବାପାଙ୍କ ମେଡିକାଲକୁ ଆଣିଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଖବର ପାଇ ପୁଅ ସେଠି ପହଞ୍ଚି ବାପାଙ୍କୁ ମାରିଦେଇଥିବା ଅଭିଯୋଗ ଥାନାରେ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ମେଡିକାଲ ରିପୋର୍ଟକୁ ଆଧାର କରି ଅପମୃତ୍ୟୁ ମାମଲା ରୁଜୁ କରି ଝିଅକୁ ଶବଦାହ ପାଇଁ ହସ୍ତାନ୍ତର କରିଥିଲା। ଯାହା ଘଟଣା ରହିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ସାଲେପୁର ମହେଶ ବେହେରାଙ୍କ ରିପୋର୍ଟ, ଜେପୋର ନ୍ୟୁଜ୍।